ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ପ୍ରୟାସର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆଜି ଆମେ ଆପଣମାନଙ୍କୁ ଭେଟି ଦେବୁ ବିଶ୍ୱଗୁରୁ ବାୟା ବାବାଙ୍କର ବାୟା ଗୀତା, ଯାହାର ଲେଖକ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜ ଏବଂ ଉପସ୍ଥାପନାରେ ଅଛନ୍ତି ଭାର୍ଗବୀ ଆଚାର୍ଯ୍ୟ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ବାୟା ଗୀତାର ଦ୍ୱିତୀୟ ପରିଚ୍ଛଦ।
ॐ ଆଦି ଅନାଦି ଅନନ୍ତାତ୍ମେଭ୍ୟଃ ଅବଧୂତବାୟ ପଗଳଦେବାୟ ନମୋ ନମଃ। ସପ୍ତମ ବୋଲି। ସେହି ଯେ ଅଟନ୍ତି, ସେହି ଯେ ଅଟନ୍ତି ମୁହିଁ ସେ ବୋଲି ଦଳେ କହନ୍ତି, ତାଙ୍କର ମୁଁ ବୋଲି କହିଣ ଥୋକେ ଭ୍ରମୁ ଅଛନ୍ତି। ପରମ ପଦାର୍ଥ ଦୃଷ୍ଟିର ପଥେ ନୃତ୍ୟ କରୁଛି, ଦେଖି ଶୁଣି ବୁଝି ଏ ଜୀବ ସଦା ଧନ୍ଦି ହେଉଛି। ନିତ୍ୟ ଲୀଳା ନୀତି ଲାଗିଛି ନିତ୍ୟ ବୃନ୍ଦାବନରେ, ରାଧା କୃଷ୍ଣଙ୍କର ବିହାର ପ୍ରତି ଘଟ ଘଟରେ। ରାଧା ଠାକୁରାଣୀ ଅଟନ୍ତି ଶ୍ରଦ୍ଧା ରୂପିଣୀ ଘଟେ, କୃଷ୍ଣଟି କରମ ରୂପରେ ସଂସାରରେ ପ୍ରକଟେ। ଶ୍ରଦ୍ଧା ଥିଲେ କର୍ମ ହୁଅଇ ଏହି ମହିମଣ୍ଡଳେ, ରାଧା ଗୋବିନ୍ଦଙ୍କ ବିହାର ସଦା ସବୁ କୁଞ୍ଜରେ। ରାଧା କୃଷ୍ଣ ଲୀଳା ଲାଗିଛି ନିତ୍ୟ ସବୁ ଠାବରେ, ଗୋଟିଏ କୃଷ୍ଣରେ ଗୋଟିଏ ଗୋପୀ ରାସ ଆଚରେ। ଜୀବ ସ୍ୱରୂପରେ ଗୋପୀଏ ପୂରିଛନ୍ତି ବିଶ୍ୱରେ, ପରମ ଶ୍ରୀକୃଷ୍ଣ ହୋଇଣ ଜୀବ ସଙ୍ଗେ ବିହରେ। ତାଙ୍କ ନଥିବାର ସ୍ଥାନ ହିଁ କେଉଁ ଠାବରେ ନାହିଁ, ତାଙ୍କ ସେବକ ଯେ ହୁଅଇ ସେହି ଶାନ୍ତି ଲଭଇ। କିନ୍ତୁ ମାୟା ବଳେ ମାନବୀ ଯନ୍ତି ନୀତି ହେଉଛି, ପରମ ପଦାର୍ଥ ତେଜିଣ ଅପଦାର୍ଥେ ମାତୁଛି। ଘର ଦେବତାକୁ ନ ପୂଜି ଦେବତାକୁ ଖୋଜଇ, ମୋର ମୋର କହି ସର୍ବଦା ମେ ମେ ହୁଅଇ। ଓଁ ଆଦି ଅନାଦି ଅନନ୍ତାତ୍ମେଭ୍ୟଃ ଅବଧୂତବାୟ ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ବୋଲି। ଦେହ ଥିଲେ ଛାୟା ଅଛଇ, ଛାୟା ସ୍ୱରୂପୀ ମାୟା, କିଏ ସତ୍ୟ କିଏ ଅସତ୍ୟ ଭଲେ ବିଚାର ଏହା। ଭ୍ରମେ ଥିଲେ ପାଳ ଦଉଡ଼ା ସର୍ପେ ରୂପ ଦିଶଇ, ଭ୍ରମ ଦୂରୀଭୂତେ ସେ ଭୟ କାଳେ ମନୁ ଘୁଞ୍ଚଇ। ମନ ମରେ ମାୟା ମରଇ ମରିଯାଏ ଶରୀର, ଆଶା ତୃଷ୍ଣା ଦୁଇ ଜିନିଷ କେବେ ନ ହୁଏ ଦୂର। ବୈରାଗ ଜାତ ହୋଇଲେ ମିଳେ ପରମ ସୁଖ, ଆଶାରେ ଆଶାଇ ଯେ ହୁଏ ଲଭେ ଅଖଣ୍ଡ ଦୁଃଖ। ସଂସାରେ ସନ୍ନ୍ୟାସ ରୂପରେ ଯେଉଁମାନେ ଭ୍ରମନ୍ତି, ମହାଜନ ବୋଲି କହିବା ହେବ ନାହିଁ ଅତ୍ୟୁକ୍ତି। ଛତରଖିଆର ରୂପରେ ଛତ୍ରପତି ବୋଲାନ୍ତି, ସାଧନା ବଳରେ ସାଧଏ ତାଙ୍କ କର ନିଅନ୍ତି। ପୂର୍ବ ଜନ୍ମେ ଋଣ କରିଣ ଯେହୁ ଠକାଇଥାନ୍ତି, ପରଜନ୍ମେ ପରିବାରରେ ଆବଦ୍ଧ ସେ ହୁଅନ୍ତି। ସାହୁ ଖାତକର ହିସାବ ଯେବେ ହୁଅଇ ଶେଷ, ଅନ୍ୟ ଦେଶେ ଜୀବ ଚଳଇ ହୋଇ ଅଦୃଷ୍ଟ ବଶ। ତେଣୁ କେହି ମୃତ ହୁଅଇ ଅତି ଅଳ୍ପ ବୟସେ, କେହି ଅବା ମହାଯାତ୍ରାକୁ କରେ ଯୁବା ବୟସେ, କେହି ପୁଣି ବୃଦ୍ଧ ବୟସେ କାଳବଶ ହୁଅନ୍ତି। ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି। ଓଁ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟଃ ଅବଧୂତବାୟ ପାଗଳା ଦେବାୟ ନମୋ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।